Hello hi friends, good morning, Jay Jagannath. Welcome to my new vlog. ମୁଁ ବର୍ତ୍ତମାନ ପୁଣି ଥରେ ଆମ ଗାଁକୁ ଆସିସାରିଛି ଆଉ ମୁଁ ବର୍ତ୍ତମାନ ବ୍ଲଗ୍ ବି ଆମ ଗାଁରୁ ଷ୍ଟାର୍ଟ କରୁଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ହେଉଛି ବାହାରେ ୱେଦର ଏଇଭଳିଆ ଅଛି। ବର୍ତ୍ତମାନ ଆପଣ ଦେଖି ନିଅନ୍ତୁ, ବର୍ତ୍ତମାନ ବହୁତ ଭଲ ୱେଦର ଅଛି। ଆଉ ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ଭଲ ଜିନିଷ ବି ଦେଖେଇବି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଆମ ଆମ୍ବ ବଗିଚା ପାଖରେ। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଆମ୍ବ ବଗିଚାରେ କେତେ କେତେ ବହୁତ ସାରା ଆମ୍ବ ହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଆମ୍ବ ହେଇଛି ଦେଖନ୍ତୁ। ମାନେ ଏଥର ସବୁ ଆମ୍ବ ଗଛରେ ମାନେ ଆମ୍ବ ସବୁ ଫୁଲ ହେଇଛି। ଆପଣମାନେ ଚାହୁଁଛନ୍ତି ଆମ୍ବ ନେବା ପାଇଁ, ତେଣୁ ଆପଣ ଆସି ଏଠି ଚୋରି କରି ଆସିକି ନେଇପାରିବେ। ଦେଖନ୍ତୁ, ଏଇଟା ଯେତେ ଏପଟେ ଯେତେ ସବୁ ଆମ୍ବ ଗଛ, ସବୁ ସବୁ ଆମ୍ବ ଗଛ। ଦେଖନ୍ତୁ, ଏପଟରେ ବେଶୀ ଆମ୍ବ ଅଛି। ଆମ୍ବ ସବୁ ମାନେ ପୁରା ଫୁଲ ହେଇଛି ଗଛର। ମୁଁ ବର୍ତ୍ତମାନ ସକାଳୁ ସକାଳୁ କେଉଁଠି ପଳେଇ ଆସିଛି ନା, ମୁଁ ପଳେଇ ଆସିଛି ବର୍ତ୍ତମାନ ହେଉଛି ମୋ ଭାଇ ଜଣେ ଏଠି ବି ଚାଷ କରିଛନ୍ତି। ଆଉ ସେ ପ୍ରାୟ ଏଠି 7 ମାଣ ପାଖାପାଖି ଚାଷ କରିଛନ୍ତି। ଆପଣ ଏ ପଛରେ ବି ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ଏଇଠି ସାରା ଏସବୁ ଚାଷ କରିଛନ୍ତି ସବୁ ଏପଟେ ଏପଟେ ବି ସବୁ। ଆଉ ଏଠି ରୁମ୍ଟା ସେ ବୋରୱେଲ୍ ରୁମ୍ ହେଇଛି। ଏଠି ବି ହେଉଛି ବୋରୱେଲ୍, ତ ପାଣି ଚଲା ହେଇନି। ଆଉ ଭିତରେ ବି ବେଡ଼୍ ଫେଡ଼୍ ସବୁ ପଡ଼ିଛି। ଆସନ୍ତୁ ଯିବା ଭିତରୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ କେଉଁ ଭଳିଆ ସିଷ୍ଟମ୍ ସବୁ ହେଇଛି। ଦେଖନ୍ତୁ, ଏଠି ବୋରୱେଲ୍ ବି ଲାଗିଛି। ଏଠି ଗୋଟେ ବେଡ଼୍ ବି ପଡ଼ିଛି। ବୋରୱେଲରେ ଗାଧୋଇବା ମଜା କିଛି ଅଲଗା। ଦେଖନ୍ତୁ, ଫାର୍ମର ଲାଇଫ୍, ଭିଲେଜ ଲାଇଫ୍ ଦେଖନ୍ତୁ। ଆପଣମାନେ ଯଦି ଗାଧୋଇବା ପାଇଁ ଚାହାନ୍ତି, ଆପଣ ବି ଏଠି ଆସି ଗାଧୋଇ ପାରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି real life village farmer life। ବର୍ତ୍ତମାନ ଦେଖନ୍ତୁ, ଆଉ ଗାଁର ତ ବୋରୱେଲ୍ ଗାଧୋଇବା ବହୁତ ମଜା କିଛି ଅଲଗା। ଆଉ ଆପଣମାନେ ଆସନ୍ତୁ, ବୋରୱେଲ୍ ଗାଧୋଇ ଏନ୍ଜୟ ବହୁତ ସାରା କରନ୍ତୁ। ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।